ବାଉତୀ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଉଦ୍‌ଯାପିତ। ବରଗଡ଼ ଜିଲ୍ଲା ଭଟଲି ଗ୍ରାମରେ ନବନିର୍ମିତ ମାଁ ବାଉତୀ ମନ୍ଦିର ପ୍ରତିଷ୍ଠା ମହୋତ୍ସବ 3 ଦିନ ଅନୁଷ୍ଠିତ ହୋଇ ଆଜି ଗୁରୁବାର ଦିନ ଉଦ୍‌ଯାପିତ ହୋଇଯାଇଛି। ପ୍ରଥମେ ଚୈତ୍ର ଶୁକ୍ଳ ଚତୁର୍ଥୀ ମଙ୍ଗଳବାର ଦିନ ସନ୍ଧ୍ୟାରେ ଗୋଧୂଳି ଲଗ୍ନରେ ଶାଳା ସଂସ୍କାର, ଅଙ୍କୁରାରୋପଣ ତଥା ମଣ୍ଡଳକରଣ କରାଯାଇଥିଲା। ଶୁକ୍ଳ ପଞ୍ଚମୀ ବୁଧବାର ସକାଳେ ଦଧିବାମନ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବା ପରେ କଳସ ଆବାହନ କରାଯାଇ ଦଧିବାମନ ମନ୍ଦିରରୁ ଆଜ୍ଞାମାଳ ପହଞ୍ଚିଲା ପରେ ଏକ ଭବ୍ୟ କଳସ ଯାତ୍ରା କରାଯାଇଥିଲା। ପରେ ପଣ୍ଡିତମାନେ ମନ୍ଦିର ପ୍ରାସାଦ ପ୍ରତିଷ୍ଠା କରି ଦେବୀଙ୍କ ଷୋଡ଼ଶ ଉପଚାର ପୂଜା କରିଥିଲେ। ଅନ୍ତିମ ତଥା ଗୁରୁବାର ଦିନ ଚଣ୍ଡୀ ହୋମ, ପୂର୍ଣ୍ଣାହୂତି, ଧ୍ୱଜା ବନ୍ଧନ ପୂର୍ବକ କୁମ୍ଭ ସ୍ଥାପନ ତଥା ସାମୂହିକ ଆଶୀର୍ବାଦ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ କର୍ତ୍ତା ଭାବେ ସରୋଜ ସାହୁ ଏବଂ ତାଙ୍କ ସହଧର୍ମିଣୀ ମିନାକ୍ଷୀ ସାହୁ ଏବଂ ସହଯୋଗୀ କର୍ତ୍ତା ଭାବେ ମାଧବ ପ୍ରସାଦ ସାହୁ ଓ ତାଙ୍କ ପତ୍ନୀ କୁମୋଦିନୀ ସାହୁ ତୁଲାଇଥିଲେ ଏବଂ ପଣ୍ଡିତ ଚୂଡ଼ାମଣି ରଥ ଏବଂ ତାଙ୍କ ସହଯୋଗୀମାନେ ପୂଜାର୍ଚ୍ଚନା କରିଥିଲେ। ଭଟଲିର ସଦାବର୍ତ୍ତିଆ କୁଳତା ପରବାର ତରଫରୁ ସମସ୍ତ ଭକ୍ତଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଥିଲା। କିମ୍ବଦନ୍ତୀ ଅନୁଯାୟୀ ସପ୍ତଦଶ ଶତାବ୍ଦୀରେ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ପରମାନନ୍ଦ ସାହୁଙ୍କ ଦ୍ୱାରା ବାଉତୀ ଦେବୀ ସ୍ଥାପନ କରାଯାଇଥିଲା ଏବଂ ତାଙ୍କ ପୁତ୍ରବଧୂ ସତୀହାରୀ କମଳା ଦେବୀଙ୍କୁ ନିତିଦିନ ପୂଜା କରିଆସୁଥିଲେ। ଭଟଲିରୁ ଅଭିମନ୍ୟୁ ପ୍ରଧାନଙ୍କ ସହିତ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, SVN news.